ଆମର ଯେଉଁ ଏକ୍ଜାମରେ କୋଶ୍ଚିନ୍ ପଡ଼ିଥିଲା, ସେଇ କୋଶ୍ଚିନ୍ ଗୁଡ଼ାକ ବର୍ତ୍ତମାନ ଆମେ ଡିସ୍କସ୍ କରିବା, ହେଲା। ତ ଡିସ୍କସନ୍ କରିବା ପୂର୍ବରୁ ଆମେ କୋଶ୍ଚିନ୍ ପ୍ରଥମେ ଦେଖିବା। କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ଅଛି ନା cos 60 minus theta plus cos 60 plus theta। ଏଇ ଟାଇପ୍ର ଡାଇରେକ୍ଟ ଏହାର ଆନ୍ସର୍ ହେଉଛି କସ୍ ଥିଟା। କିନ୍ତୁ ଆମେ ଏବେ ଗୋଟେ ଗୋଟେକି ଜାଣମା ଏଇଟା କେମିତି ହେଲା। ଏଇ କୋଶ୍ଚିନ୍ଟା ଯେମିତି ଅଛି ଏମିତି ଲେଖିଦେବା। ବର୍ତ୍ତମାନ ଏଇ କୋଶ୍ଚିନ୍ଟା କସ୍ 60 ମାଇନସ୍ ଥିଟାଟା କସ୍ ଏ ମାଇନସ୍ ବି ଆକାରରେ ଅଛି। ତ କସ୍ ଏ ମାଇନସ୍ ବିର ଫର୍ମୁଲା କ'ଣ ପିଲେ? କସ୍ ଏ, ଯେହେତୁ ଏ ଏଠାରେ 60 ଅଛି, ତେଣୁ ନା ଏ ବଦଳରେ ମୁଁ 60 ଲେଖିଲି, ଇଣ୍ଟୁ କସ୍ ବି, ବି ବଦଳରେ କେତେ ଅଛି? ଥିଟା ଅଛି, plus sine 60 into sine theta plus ଏଇ ପାର୍ଟଟା ବର୍ତ୍ତମାନ କରିବା ଆମେ କସ୍ 60 ପ୍ଲସ୍ ଥିଟା, ମାନେ କସ୍ ଏ ପ୍ଲସ୍ ବିର formula, cos 60 into cos theta minus sine 60 into sine theta। ଦେଖ ପିଲେ, ଏଠି ଗୋଟେ ଲକ୍ଷ୍ୟ କର ସମସ୍ତେ, ଏଇଠି plus sine 60 sine theta, ଏଠି ଅଛି minus sine 60 sine theta। ତ ଏଇଟା କ୍ୟାନସେଲ୍ ହେଇଗଲା। ଆଉ ରହିଲା କିଏ? କସ୍ 60 କସ୍ ଥିଟା, ଏଠି ବି ଅଛି କସ୍ 60 କସ୍ ଥିଟା। ତ ଆନ୍ସର୍ କେତେ ହେବ? ଦୁଇଟା ଯାକ ମିଶିଗଲେ 2 cos 60 into cos theta। ଯେହେତୁ ଦୁଇ ଜଣ ଯାକର ସମାନ ଅଛି, ତେଣୁ ଟୁଟେ କମନ୍ ଆସିଲା। ଟୁ କସ୍ 60ର ଭ୍ୟାଲୁ କେତେ ପିଲେ? ହାଫ୍ ଗୁଣନ କସ୍ ଥିଟା। ତ two two get cancel out, ଆଉ ରହିଲା ଆନ୍ସର୍ ହେଲା କସ୍ ଥିଟା। ସମସ୍ତେ ବୁଝିଗଲ ଏତିକି? ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ରେ କ'ଣ ଅଛି ଆମର ପିଲେ? ନା ନେକ୍ସଟ କୋଶ୍ଚିନ୍ରେ ଅଛି sine 30 degree minus theta minus cos 30 degree plus theta equal to dash। ୟାର ଆନ୍ସର୍ ହେବ ପିଲେ ଡାଇରେକ୍ଟ ଫର୍ମୁଲା ସାଇନ୍ ଥିଟା। ଏଇଟାକୁ ଫର୍ମୁଲା ଆକାରରେ ମନେ ରଖିଦେବ, ହେଲେ ତୁମର ଟାଇମ୍ଟା ସେଭ୍ ହେବ, ହେଲା। ଏତିକି ମନେ ରଖ ସମସ୍ତେ। ନେକ୍ସଟକୁ ଯିବା। ଏଇଟା ବି ଏଇ ଟାଇପ୍ର ହେବ, କିନ୍ତୁ କୋଶ୍ଚିନ୍ ୱାନ୍ଟା ଯେଉଁ ଟାଇପ୍ର ହେଲା, କୋଶ୍ଚିନ୍ ଟୁଟା ବି ସେଇ ଟାଇପ୍ର ହେବ। କୋଶ୍ଚିନ୍ ଥ୍ରୀକୁ ଏବେ ବର୍ତ୍ତମାନ ଯିବା। ଏଇଟା ନେକ୍ସଟ ଟାଇପ୍ର କୋଶ୍ଚିନ୍ ହେଲା। କୋଶ୍ଚିନ୍ ଥ୍ରୀକୁ ଯିବା ପୂର୍ବରୁ ଆମେ ଦେଖିବା ଆଗ କେଉଁ ଟାଇପ୍ର ଇଏ ଅଛି, ହେଲା। ତ ଆମେ ଦେଖିବା ବର୍ତ୍ତମାନ sine 40 degree minus P minus cos 50 degree plus P। ଏଇ ପ୍ରକାର କୋଶ୍ଚିନ୍ ଯେତେବେଳେ ବି ଥିବ, ମନେ ରଖିଥିବ ପିଲେ, ଆମେ ଜାଣିଥିଲେ ଗୋଟେ 90 ମାଇନସ୍ ଥିଟା ଯଦି ଥିବ ହେଲେ ସାଇନ୍ର ଅପୋଜିଟ୍ କିଏ ହୁଏ? କସ୍। ସେହିପରି ଟାନ୍ର କିଏ ହେବ? କଟ୍। ସେକ୍ର ହେବ କୋସେକ୍, ହେଲା। ଏତିକି ବୁଝିଥିଲେ ଆମେ। ଦେଖ ପିଲେ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ସାଇନ୍ର ଅପୋଜିଟ୍ କସ୍ ଅଛି ଯେତେବେଳେ 90 ଡିଗ୍ରୀ ମାଇନସ୍ ଥିଟା ଥାଏ, ହେଲା। ସେହିପରି ଟାନ୍ର କଟ୍ ଥିବ କିମ୍ବା ସେକ୍ର କସେକ୍ ଥିବ ହେଲେ ଯଦି ଏଇଠି ଡିଗ୍ରୀ ଯେତିକି ଥିବ, 40 ଡିଗ୍ରୀ, ଏଇଠି ଅଛି 50 ଡିଗ୍ରୀ, ଏଇ ଦୁଇ ଜଣ ମିଶିଗଲେ ପିଲେ କେତେ ହେଉଛି? 90 ଡିଗ୍ରୀ। ଏଇ ପ୍ରକାର ଜିନିଷ ଯେଉଁ କୋଶ୍ଚିନ୍ରେ ଥିବ, ମନେ ରଖିଥିବ ସମସ୍ତେ, ଏଇ ପ୍ରକାର ଜିନିଷ ଯେଉଁଠି ବି ଥିବ, ସାଇନ୍ର ଅପୋଜିଟ୍ କସ୍ ଥାଇପାରେ, ସାଇନ୍ ସହିତ କସ୍ ଥିବ, ଟାନ୍ ସହିତ କଟ୍ ଥିବ, ସେକ୍ ସହିତ କସେକ୍ ଥିବ, ଆଉ ତାଙ୍କର ଏଙ୍ଗେଲ ଦୁଇଟା ମିଶିଗଲେ, ଏଇଠି ଯେଉଁ ଏଙ୍ଗେଲ ଦୁଇଟା ଦେଇଥିବ ମିଶିଗଲେ ଯଦି 90 ହେଉଥିବ, ସେମିତି କିଛି ରୁଲ୍ ନାହିଁ କି ଏଇଠି 40 ଖାଲି ହେବ, ଏଇଠି 50 ହେବ, ଏମିତି କିଛି ନାହିଁ। ଏଇ ଦୁଇ ଏଙ୍ଗେଲ ମିଶିଗଲା ବେଳେ 90 ହେଉଥିବା ଦରକାର। ହେଲେ ଏଇଠି କ'ଣ ହେବ? ଆନ୍ସର୍ ଡାଇରେକ୍ଟ ଜିରୋ ହେଇଯିବ, ହେଲା। ଏଇଟା ଗୋଟେ ଡାଇରେକ୍ଟ ସର୍ଟ ଟ୍ରିକ୍। ଏଇଟା କେମିତି ହେଲା ବର୍ତ୍ତମାନ ଆମେ ପ୍ରମାଣ କରିବା ଗୋଟେ କିନା। କାହିଁକି କହିଲେ ଦେଖିବା ଆମେ sine 40 degree minus P, sine 40 degree minus ପିଟାକୁ ମୁଁ କ'ଣ ଲେଖିପାରିବି ପିଲେ? ସାଇନ୍ 90 ଡିଗ୍ରୀ ମାଇନସ୍ ଏଇଠି ଯାହା ଥିବ ସେଇଟାକୁ ବସେଇଦେବା ଏଇଠି, 50 ଡିଗ୍ରୀ ପ୍ଲସ୍ ପି, ହେଲା, bracket close, minus cos 50 degree plus P, ହେଲା। ଏତିକି କରିଦେବା। ବର୍ତ୍ତମାନ ଆମେ ସାଇନ୍ 90 ଡିଗ୍ରୀ, ଏଇ ଯେଉଁ ଟର୍ମଟା sine 90 degree minus 50 degree plus P, ଏଇଟାକୁ ଆମେ sine 90 degree minus theta ଲେଖିପାରିବା। ଅର୍ଥାৎ sine 90 degree minus theta ଯେ ଆମେ କ'ଣ ଜାଣିଛେ? Cos theta. Theta ବଦଳରେ କେତେ ଅଛି? 50 ଡିଗ୍ରୀ ପ୍ଲସ୍ ପି। ଅତଏବ ଏଇଟା ହେବ cos 50 degree plus P।
ଏଇଠି ଯେହେତୁ ଆଉ ଗୋଟେ ଟର୍ମ ପୁଣି ଅଛି, minus cos 50 degree plus p। ଏଇଟା ଦେଖ, ସମାନ ଟର୍ମ ଅଛି। ଅତଏବ ଏଇ ଟର୍ମ ଆଉ ଏଇ ଟର୍ମ ବର୍ତ୍ତମାନ କଟିଯିବେ ମାଇନସ୍ ହେଇକିନା। ଅତଏବ ଆଉ ରହିଲା କିଏ? ଜିରୋ। ଅତଏବ ଏଇଠି ଆନ୍ସର୍ ହେବ କେତେ? ଜିରୋ। ହେଲା, ସମସ୍ତେ ବୁଝିଗଲ? ଦେଖ ପିଲା, ଆଉ ଗୋଟେ ବି ଏଇ ଟାଇପ୍ର କୋଶ୍ଚିନ୍ ଅଛି। ଯଦି ଟାନ୍ ସହିତ କଟ୍ ଥିବ କିମ୍ବା ସେକ୍ ସହିତ କସେକ୍ ଥିବ ଆଉ ତାଙ୍କର ଏଙ୍ଗେଲ ଦୁଇଟା ମିଶାଇ ଦେଲେ 90 ହେଉଥିବ, ହେଲେ ମନେ ରଖିଥିବ ଏଇ ଡାଇରେକ୍ଟ ଫର୍ମୁଲା ୟୁଜ୍ ହେବ। ହେଲା, ସମସ୍ତେ ଏତିକି ବୁଝ, ସମସ୍ତେ ଭଲସେ ଧ୍ୟାନ ଦିଅ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ରେ ଅଛି tan alpha equal to 5/6, tan beta equal to 1/11 ହେଲେ ଆଲଫା ପ୍ଲସ୍ ବିଟାର ମାନ କେତେ ହେବ? ଟାନ୍ ଆଲଫାଟା ପିଲେ କେତେ ଦେଇଛି? 5/6। ଟାନ୍ ବିଟାଟା ଦେଇଛି 1/11। ଆଲଫା ପ୍ଲସ୍ ବିଟା କହିଛି ଆମକୁ କୋଶ୍ଚିନ୍ରେ। ଆଲଫା ପ୍ଲସ୍ ବିଟାକୁ ପାଇବାକୁ ହେଲେ, ଯେହେତୁ ଏଠି ଟାନ୍ର କହିଛି, ତେଣୁ ନା ମୁଁ ଡାଇରେକ୍ଟ ଲେଖିଦେବି ଏଠି ଟାନ୍ ଆଲଫା ପ୍ଲସ୍ ବିଟା। ଆମେ ଜାଣିଛନ୍ତି ଟାନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ? ଟାନ୍ ଏ ଏଠାରେ ଏ ଅଛି ଆଲଫା, ବି ହେଉଛି ବିଟା। ତେଣୁ ନା ମୁଁ ଆଲଫା ବିଟା ଆକାରରେ ଲେଖୁଛି, tan alpha plus tan beta whole divided by 1 minus tan alpha into tan beta। ଏତିକି ଯାକେ ସମସ୍ତେ ବୁଝିପାରିଲ? ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିଛେ ଟାନ୍ ଆଲଫାର ଭ୍ୟାଲୁ ଦେଇଛି ଏଇଠି, ଟାନ୍ ବିଟାର ବି ଭ୍ୟାଲୁ ଦେଇଛି ଏଇଠି। ଏଇ ଦୁଇ ଜାଗାରେ ବର୍ତ୍ତମାନ ଭ୍ୟାଲୁ ପକାଇବା ସବୁଠେ। ହେଲା, ତ ନେକ୍ସଟ ଷ୍ଟେପ୍କୁ ଯିବା ଆମେ। ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିବା ନା, ଆମେ ଜାଣିଥିଲେ tan alpha plus beta equal to tan alpha ଥିଲା ପ୍ରଥମ ଷ୍ଟେପ୍ରେ, ତେଣୁ ନା 5/6 ଲେଖିଦେଲି, ପ୍ଲସ୍ 1/11, ଯେହେତୁ ଟାନ୍ ବିଟା ବଦଳରେ 1/11 ଅଛି, 1 minus tan alpha beta। Tan alpha କେତେ? 5/6 ଗୁଣନ 1/11। ଏତିକି ଜାଣିଗଲ ଆମେ। ଠିକ୍ ଅଛି। ଏଇଟାକୁ ଯେତେବେଳେ ଆମେ ସଲ୍ଭ କରିବା ପିଲେ ଲସାଗୁ ଆକାରରେ, ତ ତାର ଲସାଗୁ ହେବ 11 ଗୁଣନ 5 ଯେ 55, 55, 6 1 6 1 6 ଡିଭାଇଡେଡ଼ ବାଇ 11 ଗୁଣନ 6 ଯେ 66। ହେଲା, ହୋଲ୍ ଡିଭାଇଡେଡ଼ ବାଇ ଏଇଠି ଦେଖ, 1 ମାଇନସ୍ ଯେଉଁ ଅଛି, ଏଇ ଟର୍ମଟାକୁ ଦେଖ ସମସ୍ତେ, 1 minus 5/66 ଲେଖିପାରିବି। 1 minus 5/66 ଯେ କେତେ ହେବ? 66ଟା ଗୁଣି ହେଇଯିବ ଏଠି ଲସାଗୁ, ଏଇଟା ତୁମେ ଶିଖିଥିବ। ତେଣୁ ଏଇଟା ହେବ 61/66। ବର୍ତ୍ତମାନ ଦେଖ, 55 ଯୋଗ 6 କରିଦେଲେ କେତେ ହେବ? 61/66। ଏଠି ବି ତଳେ ବି ଅଛି 61/66। ଅତଏବ ୟାର ଆନ୍ସର୍ କେତେ ହେଇଯିବ ପିଲେ? 61/66 whole divided by 61/66। ଅତଏବ ଏଇଟା ହେବ ଆନ୍ସର୍ କେତେ? 1। ଅତଏବ ଏଇଟା କେତେ ବାହାରିଲା? ଟାନ୍ ଆଲଫା ପ୍ଲସ୍ ବିଟା ବାହାରିଲା ଆମର 1। ବର୍ତ୍ତମାନ ଆଲଫା ପ୍ଲସ୍ ବିଟା କ୍ୱେଶ୍ଚିନ୍ରେ କହିଛି, ଅତଏବ tan alpha plus beta, tan alpha plus beta, ଟାନ୍ର କେଉଁ ଭ୍ୟାଲୁର 1 ହୁଏ? ଟାନ୍ର କେଉଁ ଭ୍ୟାଲୁଟା 1 ହୁଏ ନା 45 ଡିଗ୍ରୀ। ଅତଏବ ଆଲଫା ପ୍ଲସ୍ ବିଟା କେତେ ହେବ? 45 ଡିଗ୍ରୀ। ହେଲା, କିମ୍ବା ଆମେ ଅଲଗା ଷ୍ଟାଇଲରେ ବି ଏଟାକୁ ଲେଖିପାରବା। କେମିତି ନା alpha plus beta equal to tan inverse 1। ଯେହେତୁ ଆରପଟେ 1ରେ ଥିଲା, tan alpha beta, alpha plus beta equal to 1 ହେଇକିନା ଥିଲା। ଏବେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କଲେ? ଟାନ୍ଟାକୁ ଲେଫ୍ଟରୁ ରାଇଟ୍କୁ ନେଇଗଲେ ଆମେ, ହେଲେ alpha plus beta equal to tan inverse 1 ହେଇଗଲା। ବର୍ତ୍ତମାନ ଟାନ୍ର କେଉଁ ଭ୍ୟାଲୁଟା 1 ହୁଏ? ଆମେ ଜାଣିଛେ 45। ଏଇ ହିସାବରେ ବି ଆମେ କରିପାରବା। ବୁଝିଗଲ ଏତିକି ପିଲେ? ନେକ୍ସଟ ଯିବା। ହେଲା, ଆମର ନେକ୍ସଟ ଷ୍ଟେପ୍ରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍, ସାଇନ୍ 18 ବାଇ କସ୍ 72 plus sine 28 plus cos 118। ଏଇଟାକୁ ଜାଣିବାକୁ ହେଲେ ପିଲା, ଆମକୁ ଆଗ ସେଇ ଗୋଲେଇ ଗୋଟେ ଦେଇଥିଲା ବୃତ୍ତଟେ, ଯେଉଁଥିରେ କି ଆମର ଦେଇଥିଲେ 90 minus theta, 90 plus theta, ଏଇ ହିସାବରେ ଦେଇଥିଲା ଗୋଟେ, ସମସ୍ତେ ଦେଖିଥିବ ବି, ଏଇ ହିସାବରେ ଦେଇଥିଲା। ଏଇ ଟେବୁଲଟା ଯଦି ତୁମେ କହିବ କମେଣ୍ଟ ବକ୍ସରେ, ମୁଁ ଏଇଟା ୟା ଉପରେ ସ୍ୱତନ୍ତ୍ର ଗୋଟେ ପୁଣି ଭିଡ଼ିଓ ବାହାର କରିକି ଦେଇଦେବି। ହେଲା, ତ ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା।
କୋଶ୍ଚିନ୍ରେ କ'ଣ ଅଛି ପିଲେ? ସାଇନ୍ 18 କସ୍ 72। ଏଇ ଟର୍ମଟାକୁ କ'ଣ କରିବା ନା ଗୋଟେ ଟର୍ମକୁ ଆମେ ଫିକ୍ସ କରିଦେବା। ସପୋଜ୍ ଆମେ ସ୍ମଲ୍ ଆଙ୍ଗେଲ୍ ଯେଉଁତିକ ଅଛି, ସାଇନ୍ 18 ବା ସାଇନ୍ 28, ଏଇ ଦୁଇଟାକୁ ଫିକ୍ସ କରିଦେଲେ କେବଳ ଆମେ କ'ଣ କଲେ, କସ୍ 72ଟାକୁ ଆମେ କନଭର୍ଟ କରିବା ଆଉ କସ୍ 118ଟାକୁ ବି କନଭର୍ଟ କରିଦେବା। ତ ସାଇନ୍ 18 ଯେମିତି ଥିଲା ସେମିତି ରହୁ। କସ୍ 72କୁ ମୁଁ କ'ଣ ଲେଖିପାରିବି ପିଲେ? କସ୍ 90 ମାଇନସ୍ 18 ଲେଖିପାରିବି, ପ୍ଲସ୍ ସାଇନ୍ 28। ମୁଁ ଯେହେତୁ କହିଥିଲି ସ୍ମଲ୍ ଆଙ୍ଗେଲକୁ ଫିକ୍ସ କରିବା, ସ୍ମଲ୍ ଆଙ୍ଗେଲ ଫିକ୍ସ ଅଛି, ତା ସହିତ ଆମେ କିଛି କରବାର ନାହିଁ ନା। କସ୍ 118, 118 ଅଛି ହେଲେ 90ରୁ ଏଇଟା ଅଧିକା ଅଛି, 90 ପ୍ଲସ୍ କେତେ? ଏଇଠି ଯାହା ଥିବ ସେଇଟା ଲେଖିଦେବା, 28, ବାସ୍। ବର୍ତ୍ତମାନ ଆମେ ଦେଖ, ଏଇଠି ତଳେ ଲକ୍ଷ୍ୟ କର, ଫାର୍ଷ୍ଟ ଟର୍ମରେ ଏଇ ଜାଗାରେ ତଳେ ଲକ୍ଷ୍ୟ କର, ସାଇନ୍ 18 ଡିଭାଇଡ଼ ବାଇ କସ୍, ଏଇ ଟର୍ମଟାକୁ ପିଲେ ଲକ୍ଷ୍ୟ କର ସମସ୍ତେ, cos 90 minus 18। Cos 90 minus theta ଯେ କେତେ? Sine theta. ଅତଏବ ଏଇଟା ହେବ ତଳ ଟର୍ମଟା ସାଇନ୍ 18 ହେଇଯିବ। ସେହିପରି କସ୍ 90 ପ୍ଲସ୍ ଥିଟା ଯେ କେତେ ହେବ? ମାଇନସ୍ ସାଇନ୍ ଥିଟା। ଅତଏବ କସ୍ 90 ପ୍ଲସ୍ 28 ଯେ ମାଇନସ୍ ସାଇନ୍ 8। ଅତଏବ ନେକ୍ସଟ ଷ୍ଟେପ୍ରେ ଆମେ ଯିବା। ଏଇଟା ସମସ୍ତେ ଟିକେ ଦେଖୁଥାଅ, ଖାତାରେ କରିଦେବ, ହେଲା। ନେକ୍ସଟ ଷ୍ଟେପ୍କୁ ଯିବା ଆମେ। ନେକ୍ସଟ ଷ୍ଟେପ୍ରେ କ'ଣ କରାଯିବ ନା ଆମେ ଦେଖିଥିଲେ sine 18 whole divide by cos 90 minus 18 ଯେ କେତେ ହେବ? ସାଇନ୍ 18। ସେହିପରି ସାଇନ୍ 28 ଥିଲା ତ ଉପରେ, ତଳେ ଥିଲା cos 90 plus 28। Cos 90 plus 28 ଯେ ମାଇନସ୍ ସାଇନ୍ 28। ଅତଏବ ଦେଖ ପିଲେ, ସାଇନ୍ 18 ବାଇ ସାଇନ୍ 18 ଯେ 1, ମାଇନସ୍ ସାଇନ୍ 28 ବାଇ ସାଇନ୍ 28 ଯେ ସେଇ 1। ଅତଏବ 1 ମାଇନସ୍ 1 ଯେ 0। ବର୍ତ୍ତମାନ ଏଇଟା ହେଲା ଆନ୍ସାର୍। ସମସ୍ତେ ବୁଝିଗଲ ପିଲେ ଏତିକି? ଅତଏବ ଏଇଠି ଆମେ ଆନ୍ସାର୍ ଲେଖିପାରିବା 0। ସବୁବେଳେ ମନେ ରଖିଥିବ, ନହେଲେ ଡାଇରେକ୍ଟ ଜିନିଷ ତୁମେ ମନେ ରଖ ସବୁବେଳେ। ସାଇନ୍ର ଅପୋଜିଟ୍ କସ୍ ଆମେ ଦେଖିଥିଲେ 90 ମାଇନସ୍ ଥିଟା ଥିଲେ ସାଇନ୍ କସ୍ ଦେଇଥିବ କିମ୍ବା ଟାନ୍ କଟ୍ ଦେଇଥିବ କିମ୍ବା ସେକ୍ କସେକ୍ ତଳେ ଉପରେ ଏମିତି ଥିବ ଆଉ ମିଶାଇ ଦେଲେ ଗୋଟେ 90 ଡିଗ୍ରୀ ହେଉଥିବ ହେଲେ ନୋ ଡାଉଟ୍ ଏଇଟା 0 ହେବ, ନହେଲେ 2 ହେବ, ଯେଉଁଟା ହେଲେ ଗୋଟେ ହେବ, ହେଲା। ଏଇଟା 0 ହେବ। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ରେ କ'ଣ ଅଛି? ନେକ୍ସଟ କୋଶ୍ଚିନ୍ରେ ଅଛି, ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କଲେ ଫଳ ଅତି ବେଶୀରେ ତିନିଟି ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କଲେ, ମନେକର ଗୋଟିଏ ମୁଦ୍ରାକୁ ଆମେ ଯେଉଁ ତିନିଥର ଟସ୍ କଲେ ତିନିଟି ହେଡ଼୍ ଆସିବାର ଅତି ବେଶୀରେ, ଗୋଟିଏ ମୁଦ୍ରାକୁ ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ ହୁଏ? 2 to the power 3। ଅତଏବ କେତେ ହେବ? 8। ଆମେ ଜାଣିଛେ ଇଭେଣ୍ଟ କ'ଣ କ'ଣ ହେଇପାରେ ଏଇ ସାମ୍ପଲ୍ ସ୍ପେସ୍ରେ। ଆକ୍ଚୁଆଲି ସାମ୍ପଲ୍ ସ୍ପେସ୍ କେତେ ହେଇପାରେ ଆଗ ଆମେ ଦେଖିବା। ଆଠଟା କେଉଁଟା କେଉଁଟା ହେଇପାରେ? ହେଡ଼୍, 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 ତାପରେ ହେଡ଼୍, ହେଡ଼୍, ଗୋଟେ କମେଇଦେବା, ଟେଲ୍ ହେଇଗଲା ଏଟା। ସେହିପରି ଗୋଟେ ଗୋଟେ କମେଇ କମେଇ ଆଣବା, ହେଡ଼୍, ଟେଲ୍, ହେଡ଼୍, ଏଇଟା ଗୋଟେ ହେଇପାରେ, କିମ୍ବା ଟେଲ୍, ହେଡ଼୍, ହେଡ଼୍, ଏଇଟା ବି ହେଇପାରେ। ଇ ହେଡ଼୍କୁ ନେଇକିନା ଚାରିଟା ଯେମିତି ବାହାରିଲା କେସ୍, ସେମିତି ଟେଲ୍, ଟେଲ୍, ଟେଲ୍କୁ ନେଇକିନା ବି ଚାରିଟା କେସ୍ ବାହାରିବ। ଟେଲ୍, ଟେଲ୍, ଟେଲ୍ ତିନିଟା ହେଇପାରେ, ନହେଲେ ଟେଲ୍, ଟେଲ୍, ହେଡ଼୍, କିମ୍ବା ଟେଲ୍, ହେଡ଼୍, ଟେଲ୍, କିମ୍ବା ଟେଲ୍, ଏ ଯେଉଁ head, tail, tail, head, tail, tail, ହେଲା। ଏ ସାମ୍ପଲ୍ ସ୍ପେସ୍ଟା ତୁମେ ମନେ ରଖିବ ନହେଲେ, ହେଲା। ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଟୋଟାଲ୍ ହେଲା ଉପାଦାନ ସଂଖ୍ୟା ଆମର କେତେ ନା 8। ସବୁଠି ଦେଖ ପିଲେ, ଏଚ୍ ଟି ଏଚ୍ ଏମିତିକିନା ଅଛି। ବର୍ତ୍ତମାନ କୋଶ୍ଚିନ୍ରେ କ'ଣ କହିଛି? ଫଳ ଅତି ବେଶୀରେ ତିନିଟି ହେଡ଼୍ ଆସିବାର, ଅତି ବେଶୀରେ ତିନିଟି ହେଡ଼୍ ଆସିବାର। ଅତଏବ ଏଇଠି ଅତି ବେଶୀ ଅତି କମ୍ର କନସେପ୍ଟକୁ ଜାଣିବାକୁ ହେଲେ ତୁମକୁ ଆଗ ଗୋଟେ ସିମ୍ପଲ୍ ଜିନିଷ ଜାଣିବାକୁ ପଡ଼ିବ। ତୁମେ ଗୋଟେ ହୋଟେଲ ଯାଇଥିଲ, ତୁମ ବାପାଙ୍କ ସହିତ ହଉ କିମ୍ବା ତୁମ ରିଲେଟିଭ୍ ମାନଙ୍କ ସହିତ ହଉ, ତୁମେ ଅତି ବେଶୀରେ ଦୁଇଟି ଲଡ଼ୁ ଖାଇବ। ଅତି ବେଶୀରେ ଦୁଇଟି ଲଡ଼ୁର ଅର୍ଥ କ'ଣ? ତୁମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦୁଇଟି ଲଡ଼ୁ ଖାଇପାରିବ। ତୁମ ବାପା କଣ୍ଡିସନ୍ ଦେଇଦେଲେ ଯେ ଦେଖ, ତୋତେ ଲଡ଼ୁ ଦେବି, କିନ୍ତୁ ଅତି ବେଶୀରେ ତୁଇ ଦୁଇଟା ଖାଇବୁ। ୟାର ଅର୍ଥ ହେଉଛି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତୁମେ ଦୁଇଟା ଖାଇପାର। ୟାର ଅର୍ଥ ପୁଣି କ'ଣ? ଅତି ବେଶୀର ଅର୍ଥ ହେଉଛି ନ ଖାଇଲେ ବି ଚଳିବ। ଅତଏବ ଏଇଠୁ ମନେ ରଖ ଗୋଟେ ଜିନିଷ, ଅତି ବେଶୀ ଯେତେବେଳେ କହିଥିବ, ଯେତିକି କହିଛି ସେଇଠୁ ଆମେ କମ୍ ଆଡ଼କୁ ଯିବା, ଅତି ବେଶୀ ଏଠି 2 ଯଦି କହିଥିବ, 2ରୁ କମ୍ କମ୍ ଆଡ଼େ ଯିବା। ଅତି କମ୍ ଯଦି କହିଥିବ, କମ୍ରୁ ବେଶୀ ଆଡ଼କୁ ଯିବା। ଏଇଟା ମନେ ରଖିଥିବ ଜିନିଷ ହେଲା। ନେକ୍ସଟ ହେଲେ ଏଇଠି କ'ଣ କହିଛି? ଅତି ବେଶୀରେ ତିନିଟି ହେଡ଼୍ ଆସିଲେ। ଅତି ବେଶୀରେ ତିନିଟା ହେଡ଼୍ ଆସିଯିବି, କିନ୍ତୁ ନ ଆସିଲେ ବି ଚଳିବ। ଅତଏବ ସବୁତିକ ମିଶିଗଲା ହେଲେ କେତେଟା ହେବ ଇଭେଣ୍ଟ? ଟୋଟାଲ୍ ସବୁତିକ ହେବ କାର୍ଡ଼ିନାଲିଟି ଇଭେଣ୍ଟ ହେବ 8। ସାମ୍ପଲ୍ ସ୍ପେସ୍ର ବି କାର୍ଡ଼ିନାଲିଟି କେତେ ଥିଲା? 8। ଅତଏବ ପ୍ରୋବାବିଲିଟି କେମିତି ବାହାରେ ପିଲେ? Probability of event equal to ଇଭେଣ୍ଟର cardinality divide by sample ସ୍ପେସ୍ର କାର୍ଡ଼ିନାଲିଟି ଯେ 8 by 8 equal to 1। ସମସ୍ତେ ବୁଝିଗଲ? ଠିକ୍ ଅଛି। ନେକ୍ସଟ ଷ୍ଟେପ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? ଗୋଟିଏ next question, sorry, probability of E naught equal to 0.05 ହେଲେ probability of E equal to କେତେ? ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବାକୁ ହେଲେ ଗୋଟେ ଫର୍ମୁଲା ଡାଇରେକ୍ଟ ଅଛି। Probability of E equal to 1 minus probability of E naught। ଅତଏବ ଏଠି କେଉଁଟା କେଉଁଟା ଦେଇଛି ପିଲେ? ଇ ନଟ୍ ଦେଇଦେଇଛି 1 minus probability of E naught କେତେ ଦେଇଛି? 0.05। 1.00ରୁ 0.05 ପଳେଇଲା, ଆଉ କିଏ ରହିଲା? 0.95। ଅତଏବ ଏଇଟା ହେବ ପ୍ରୋବାବିଲିଟି ଅଫ୍ ଇ ଯେଉଁଟା କହିଛି କ୍ୱେଶ୍ଚିନ୍ର ଆନ୍ସର୍ ହେବ 0.95 କିମ୍ବା 0.95 ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ଟୋଟାଲ ହେଉଛି 30 ଥର ଟସ୍ କରାଗଲା। ମନେକର ଏଚ୍ ଆସିଲା କେତେ? ମନେକର ଏଚ୍ ଆସିଲା କେତେ ଆମର? ଏକ୍ସ ଟାଇମ୍। କିନ୍ତୁ ଟି ଆସିବ କେତେ? ତାର ଦୁଇ ଗୁଣ, ମାନେ 2x time. ଆଉ ଦୁଇ ଜଣଙ୍କୁ ମିଶାଇ ଦେଲେ କେତେ ହେବ ନା 30 ହେଉଛି ହେଲା। ତ ପ୍ରଶ୍ନାନୁସାରେ x plus 2x equal to 30। କାହିଁକି ହେଲା ଏମିତି ନା ଟୋଟାଲ୍ 30 ଥର ଟସ୍ କରାଯାଇଛି, ହେଡ଼୍ ଯେତିକି ଥର କରାଯାଇଛି, ଟେଲ୍ ତାର ଦୁଇ ଗୁଣ କରାଯାଇଛି, ମାନେ ହେଡ଼୍ ଟେଲ୍ ମିଶିଗଲେ ଟୋଟାଲ୍ ସଂଖ୍ୟାଟା ବାହାରିଗଲା। ଅତଏବ ଏଇଟା ହେଥିଲାଗି ଲେଖାଗଲା। ବର୍ତ୍ତମାନ 2x plus x ଯେ 3x, 3x ଯେ 30, ଏକ୍ସ ଯେ କେତେ? 10। ଅତଏବ ଏଚ୍ କେତେ ଥର ଆସିଥିଲା? 10 ଥର, କାରଣ ଆମେ ନେଇଥିଲେ ଏକ୍ସଟାକୁ ମାନେ ଏଚ୍ ବୋଲି ହେଲା। ଅତଏବ ଏଚ୍ କେତେ ଆସିଛି ଆମର ପିଲେ? ଆମର ଏଚ୍ ଆସିଛି 10 ଥର ହେଲା, ହେଲେ ଟେଲ୍ ଆସିଛି ଆମର 20 ଥର। ବର୍ତ୍ତମାନ କୋଶ୍ଚିନ୍ ଏତିକିରେ ରହିନି, କୋଶ୍ଚିନ୍ ପଚାରିଛି ପ୍ରୋବାବିଲିଟି ବାହାର କର, ପ୍ରୋବାବିଲିଟି। ଅତଏବ ପ୍ରୋବାବିଲିଟି ଅଫ୍ ଏଚ୍ କେମିତି ବାହାରିବ? Probability of H equal to event by sample ସ୍ପେସ୍ର କାର୍ଡ଼ିନାଲିଟି। Event ଏଠି କେତେ? ଏଚ୍ ଯେହେତୁ କହିଛି, ଏଚ୍ କେତେ ଅଛି ଏଠି? 10। ଅତଏବ 10 ଲେଖିଦେବା, divide by total sample space କେତେ? 30। 10 ବାଇ 30 ଯେ 1/3। ଅତଏବ probability of H equal to 1/3। ସମସ୍ତେ ବୁଝିଗଲ? ନେକ୍ସଟ, ପ୍ରୋବାବିଲିଟି ଅଫ୍ ସେହିପରି ଟେଲ୍ କେମିତି ବାହାରିବ ନା ଟେଲ୍ ଯେତିକି ଥର ଆସିଛି ଆଉ ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ଅଛି କାର୍ଡ଼ିନାଲିଟି। ହେଲେ ଟେଲ୍ କେତେ ଥର ଆସିଛି ପିଲେ? 20 ଟାଇମ୍ସ। ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ଅଛି? 30। ଅତଏବ 0 0 get cancel out, 2/3। ଅତଏବ ତୁମର ନିର୍ଣ୍ଣୟ ସମାଧାନ ହେଲା probability of head equal to ବାହାରିଲା ଆମର କେତେ? 1/3। Probability of tail equal to ବାହାରିଲା କେତେ? 2/3। ବର୍ତ୍ତମାନ ଆମେ ଜାଣିଛେ ଆଉ ଗୋଟେ ଫର୍ମୁଲା ଯେ ପ୍ରୋବାବିଲିଟି ସବୁବେଳେ 0ରୁ 1 ଭିତରେ ରୁହେ। ଆମେ ଏବେ ବର୍ତ୍ତମାନ ଆମ କୋଶ୍ଚିନ୍ର ଆନ୍ସର୍ ଠିକ୍ ଅଛି କି ନାହିଁ ଚେକ୍ ବି କରିପାରବା, କ୍ରସ୍ ଚେକ୍ କରବା। କେମିତି କରବା ନା probability of H plus probability of T, ଏଇ ଦୁଇଟା ମିଶିଗଲେ ଯଦି 1 ହେଇଯାଉଛି, ହେଲେ ଆମେ ଜାଣବା ଯେ ଆମ କୋଶ୍ଚିନ୍ର ଆନ୍ସର୍ ଠିକ୍ ଅଛି। ପ୍ରୋବାବିଲିଟି ଅଫ୍ ଏଚ୍ କେତେ ବାହାରିଥିଲା ଆମର? 1/3। ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ବାହାରିଥିଲା? 2/3। ବର୍ତ୍ତମାନ ଏଇଟାକୁ ଆମେ ଯୋଗ କରିଦେବା, ବାଇ 3 ହେବ, 2 ପ୍ଲସ୍ 1 3, 3/3 1। ଅତଏବ ଆମର ଆନ୍ସର୍ ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି ପିଲେ? କେ ର କେଉଁ ମାନ ପାଇଁ 9x square minus 24x plus k equal to 0ର ମୂଳଦ୍ୱୟ ବାସ୍ତବ ସମାନ ହେବ? ଏଇଟା ହେଉଛି ଦ୍ୱିଘାତୀ ସମୀକରଣର କୋଶ୍ଚିନ୍। ଦ୍ୱିଘାତୀ ସମୀକରଣ କୋଶ୍ଚିନ୍ରେ ତୁମର ମନେ ଥିବ ପିଲେ, ଗୋଟେ ଫର୍ମୁଲାଟେ ଥିଲା, ମୂଳଦ୍ୱୟ ବାସ୍ତବ ଓ ସମାନ ହେବା ପାଇଁ ଡି ଇକ୍ୱାଲ୍ ଟୁ 0 ହୁଏ। ଯେହେତୁ ଏଠି ସମାନ ଟର୍ମରେ ଅଛି, ଏଇଠି ହେଥିଲାଗି ଡି ଇକ୍ୱାଲ୍ ଟୁ ହେବ ସମାନ ହେଲା, ଅର୍ଥାৎ ଡି ଇକ୍ୱାଲ୍ ଟୁ 0 ହେବ। ଡି ପୁଣି କ'ଣ? ଏଇଟା ହେଉଛି ପ୍ରଭେଦକ, ଡିସ୍କ୍ରିମିନାଣ୍ଟ ହେଲା। ଡି କେତେ ବାହାରେ ଆମର? B square minus 4AC equal to 0। ଏଠାରେ ବି କେତେ ପିଲେ? -24। ଏ କେତେ? 9। ସି କେତେ? କେ। ଏଇ ତାର ଭ୍ୟାଲୁର ଆମେ ବର୍ତ୍ତମାନ ଏଠି ପୁଟ୍ କରିଦେବା ହେଲା। ତ ବର୍ତ୍ତମାନ ଆମେ ଭ୍ୟାଲୁ ପୁଟ୍ କରିବା ହେଲା। ବି ଭ୍ୟାଲୁଟା କେତେ ଅଛି ପିଲେ? -24ର ହୋଲ୍ ସ୍କୋୟାର, ବି ସ୍କୋୟାର ଯେହେତୁ କହିଛି, -4 ଇଣ୍ଟୁ ଏ କେତେ ଅଛି? 9 ଇଣ୍ଟୁ କେ ଅଛି, ସି ହେଉଛି କେ। ବର୍ତ୍ତମାନ 24ର ହୋଲ୍ ସ୍କୋୟାର କେତେ? 576 ମାଇନସ୍ 4 9 36, କେ ଇକ୍ୱାଲ୍ ଟୁ 0 ହେଲା। ସମସ୍ତେ ବୁଝିଗଲ ଏତିକି?